ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ନଭେମ୍ବର 2024ର ଆସିଥିବା OSSC ତରଫରୁ 324ଟି ପଦବୀର ନିଯୁକ୍ତି ବିଷୟରେ। ତ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ତଥ୍ୟ ଦେବି। ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଓଡ଼ିଶାରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ OSSCର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଥିରେ ଆପଣମାନଙ୍କୁ ମୁଁ ଟିକେ ସର୍ଟକଟ୍ଲି କହିବା ପାଇଁ ଚାହୁଁଛି ଯେ ନୋଟିଫିକେସନଟା ଆପଣମାନେ କିପରି ପାଇପାରିବେ, କିପରି ଆବେଦନ କରିପାରିବେ, ଟିକେ ସର୍ଟକଟ୍ଲି କହୁଛି, ଆପଣମାନେ ଧୈର୍ଯ୍ୟ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଦେଖିବା ନୋଟିଫିକେସନଟି। ଦେଖନ୍ତୁ ପିଲାମାନେ, 18 ତାରିଖରେ ଆସିଛି, 18 ନଭେମ୍ବର 2024ରେ ନୋଟିଫିକେସନଟି ଆସିଛି। Detail advertisement for combined higher secondary +2 ଲେବୁଲରେ ରହିଛି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ତାପରେ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନଟି ଆସିଥିଲା ଡାଉନଲୋଡ଼ କରିଦେଲି। ତାର ୱେବସାଇଟ୍ ମଧ୍ୟ ଦିଆହେଇଛି ww.ossc.gov.in, ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ତ ଏଥିରେ ଗୁଡ଼ାଏ ପେଜ୍ ରହିଛି ପିଲାମାନେ। ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆପଣମାନଙ୍କୁ କହିଦେଉଛି, ବାକି ଜିନିଷ ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ। ମୁଁ ମୋର ଡେସ୍କ୍ରିପସନ୍ରେ ତାର PDF link ଦେଇଦେଇଥିବି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି ନା 27/11/2024ରେ ଆରମ୍ଭ ହେବ ଷ୍ଟାର୍ଟ ଡେଟ୍। ଏଣ୍ଡ ଡେଟ୍ ରହିଛି 26/12/2024। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଫର୍ମଟା ପକାଇବାର ଆରମ୍ଭ ଡେଟ୍ ହେଉଛି 27/11/2024 ଟୁ 26/12/2024 ପର୍ଯ୍ୟନ୍ତ ରହିଛି। Submission of online application form, ଏଇ ଯେଉଁ ଡେଟ୍ କି 27/11/2024 ଟୁ 29/12/2024 ପର୍ଯ୍ୟନ୍ତ ରଖାହେଇଛି। ଡେଟ୍ ଅଫ୍ ଏଡ଼ିଟିଂ ଅନଲାଇନ୍, ଯଦି ଆପଣଙ୍କର କୌଣସି କିଛି ଭୁଲ ଭଟକା ହେଲା ଆବେଦନ କରିବାରେ, ନାଁ ହେଉ କି ଆଡ୍ରେସ୍ ହେଉ, ଦେନ୍ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ସେ ଡେଟ୍ ଅଛି 27/11/2024 ଟୁ 1/1/2025 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ରଖାହେଇଛି। Mode of application through website, ଏଇ ଯେଉଁ ଦିଆହେଇଛି ww.ossc.gov.inରେ ଆପଣଙ୍କୁ ଭିଜିଟ୍ କରିକି ପକାଇବା ପାଇଁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ପଦବୀ ଦେଖିଦେବା। ନେମ୍ ଅଫ୍ the post ରଖାହେଇଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଏଇଟା ପଦବୀ ରହିଛି। ଟୋଟାଲ 324ଟି ରଖାହେଇଛି। କ୍ଲାସିଫିକେସନ୍ ଅଫ୍ ପୋଷ୍ଟ ଗ୍ରୁପ୍ ସିର ରଖାହେଇଛି ପିଲାମାନେ। ଏଥିରେ ଯଦି ସାଲାରୀ ଦେଖିବେ, ପେ ଲେବୁଲ୍ ରହିଛି ଲେବୁଲ୍ 5ର, level 5 scale 1 of ORSP 2017 rule ଅନୁସାରେ ଯାହା ପେମେଣ୍ଟ ରହିଛି, ସେୟା ହିଁ ଆପଣଙ୍କୁ ପେମେଣ୍ଟ ମିଳିବ। ତାପରେ ଦେଖିବା ପିଲାମାନେ, ଯଦି ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଯିବେ, ତ ଏଥିରେ କ'ଣ କ'ଣ ଯେଉଁ 324ଟି ପଦବୀ ଭିତରେ କେଉଁ କେଉଁ ପିଲାମାନଙ୍କର ରହିଛି ଡିଟେଲ୍ସ ମୁଁ କହିଦେଉଛି। ଦେଖନ୍ତୁ, ଯେଉଁ ପୋଷ୍ଟ ରହିଥିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ରହିଛି। ଏଥିରେ UR ପିଲାମାନଙ୍କର, ଯେଉଁ ପିଲାମାନେ UR ପିଲା ହେଇଥିବେ, ତାଙ୍କର ରଖାହେଇଛି 188ଟା, ଯେଉଁଥିରେ କି ଓମେନ୍ମାନଙ୍କର ରହିଛି 63ଟା ରିଜର୍ଭେସନ୍। SCBC ପିଲାମାନଙ୍କର ରହିଛି ଦୁଇଟା, ଯେଉଁଥିରେ କି ଓମେନ୍ମାନଙ୍କର ରଖାହେଇଛି ଗୋଟେ। ଆଉ SC ପିଲାମାନଙ୍କର ରଖାହେଇଛି 60ଟା, ଓମେନ୍ମାନଙ୍କର ରଖାହେଇଛି 20ଟା। ଆଉ ST ପିଲାମାନଙ୍କର ରଖାହେଇଛି 74, ଓମେନ୍ମାନଙ୍କର ରଖାହେଇଛି 25। ଟୋଟାଲ ଉପରେ ଦେଖିବା ପାଇଁ ଗଲେ 324ଟା ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କର ରଖାହେଇଛି 109ଟା। PWD ପିଲାମାନଙ୍କର ରହିଛି 13ଟା। ତାପରେ ଦେଖନ୍ତୁ ପିଲାମାନେ, ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କର ରହିଛି 10ଟା। ତାପରେ ଅଛି ସ୍ପୋର୍ଟସ ପର୍ସନ ମାନଙ୍କର ତିନିଟା। ତାପରେ ଦେଖିବା ପିଲାମାନେ, ଇଲିଜିବିଲିଟି, କେଉଁମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ, କେଉଁମାନେ ଇଲିଜିବଲ୍ ହେଇପାରିବେ ନା ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣମାନେ ଯଦି ଭାରତର ନାଗରିକ ହେଇଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଫ୍ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର। Must be able to read, write, speak Odia, ଆପଣ ଓଡ଼ିଆରେ କଥା କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି। ନେମ୍ ଅଫ୍ the post ତ ରହିଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏହି ପଦବୀ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି ନା +2 ସାଇନ୍ସ କରିଥିବେ। ଯଦି ଆପଣମାନେ +2 ସାଇନ୍ସ କରିଛନ୍ତି ଅର୍ +2 ଭୋକେସନାଲ୍ କୋର୍ସ କରିଛନ୍ତି in agriculture related subject, crop production, horticulture, repair and maintenance of power driven farm machinery, ଯେଉଁଟାକି PDFM କୁହାହେଉଛି, from any recognized board or council। ଯଦି ଆପଣ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଓ କାଉନସିଲ୍ରୁ ଆପଣ +2 ସାଇନ୍ସ କରିଥିବେ କିମ୍ବା ଭୋକେସନାଲରେ କୋର୍ସ କରିଥିବେ, ଦେନ୍ ଆପଣମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ଏଜ୍ ଲିମିଟ୍ କ'ଣ ରଖାହେଇଛି ଏଥିରେ। ଏଜ୍ ରଖାହେଇଛି ଦେଖନ୍ତୁ ପିଲାମାନେ, ମିନିମମ୍ ଏଜ୍ 1/1/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ନିହାତି ଦରକାର। 21 ବର୍ଷ ନହେଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ ନାହିଁ। ଏଇ ଯେଉଁ ଡେଟ୍ ଦେଇନି କି, 1/1/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବ। ଆଉ ମାକ୍ସିମମ୍ ଏଜ୍ କେତେ? 1/1/2024 ସୁଦ୍ଧା ଆପଣଙ୍କୁ 38, ମିନିମମ୍ 21 ବର୍ଷ ହେଉଥିବ, ମାକ୍ସିମମ୍ 38। ତାଠୁ ଯଦି ଅଧିକ ହେବ ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଏଇ ପଏଣ୍ଟରେ ଲେଖା ହେଇଛି ଦେଖନ୍ତୁ, "However, the upper age limit is relaxable by 5 years for candidate belonging" ଯେଉଁମାନେ କି SEBC, SC, ST and all women candidate। ବୁଝିପାରୁଛନ୍ତି ପିଲାମାନେ? 5 ବର୍ଷ ରିଲାକ୍ସେସନ୍ ପାଇବେ ଯେଉଁ ପିଲାମାନେ କି ଓମେନ୍ ହେଇଥିବେ ଅଥବା SEBC, SC, ST category ଯାଉଥିବେ, ଆପଣମାନେ 5 ବର୍ଷର ରିଲାକ୍ସେସନ୍ ପାଇପାରିବେ। 10 years for candidate belonging PWD category। ଯେଉଁ ପିଲାମାନେ କି PWD category ଯାଉଥିବେ, ସେ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଏକ୍ଜାମିନେସନ୍ ବିଷୟରେ କିଛି କହିଦେଉଛି, ଆପଣ କେମିତି ଏକ୍ଜାମ୍ ଦେବେ। Plan and pattern of examination, କେମିତି ଆପଣ ଏକ୍ଜାମ୍ ଦେବେ ନା, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ପିଲାମାନେ। ପେନ୍ ପେପର୍, ଗୋଟେ ପେପର୍ ରଖାହେଇଛି, ଯେଉଁଥିରେ କି 150 ମାର୍କ ରଖାହେଇଛି, 150 ମାର୍କ ରଖାହେଇଛି। ଏଇ ଯେଉଁ ପେପର୍ ରହିଛି, ଏରିଥମେଟିକ୍ର 10 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ, data interpretation, chart, graph, table data, logical reasoning, mental ability, current event of national and international importance, ଏଇସବୁରେ ଆପଣଙ୍କର କ୍ୱେଶ୍ଚନ୍ ତକ ଆସିବ। ଏଇଗୁଡ଼ା ହେଉଛି ତାର ସିଲାବସ୍। ବୁଝନ୍ତୁ ପିଲାମାନେ, ଚାକିରି ପାଇବେ କେମିତି? ଆପଣମାନଙ୍କୁ ସର୍ବପ୍ରଥମେ ବୁଝିବା ପାଇଁ ପଡ଼ିବ ଯେ ଏକ୍ଜାମଟା ହେଉଛି, କେଉଁଥିରେ କ୍ୱେଶ୍ଚନ୍ ଆସିବ, କେଉଁ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ଜାଣନ୍ତୁ, ମୁଁ ତ କହିଦେଉଛି ନା, ଆପଣ ଏଇସବୁରେ ଆପଣ ସବୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଏଇ ଯେଉଁ ଦିଆହେଇଛି ସବଜେକ୍ଟ ଗୁଡ଼ାକ, ରିମାର୍କସରେ ଲେଖା ହେଇଛି ଦେଖନ୍ତୁ ପିଲାମାନେ, the question will be MCQ ହେବ। There shall be negative marking। Negative marking ମଧ୍ୟ ରହିଛି, ଯେଉଁଟାକି 1/4, ମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ସେକେଣ୍ଡ ଷ୍ଟେଜ୍ ପିଲାମାନେ, ଏଥିରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଠି ଟେକ୍ନିକାଲ ପେପର ରଖାହେଇଛି। ଥାର୍ଡ଼ ଷ୍ଟେଜ୍ରେ କ'ଣ ରଖାହେଇଛି ନା, ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏତିକ ପ୍ରୋସେସ୍ ଯେଉଁମାନେ କ୍ୱାଲିଫାଇ କରିବେ, କ୍ୱାଲିଫାଇ କଲା ପରେ ଆପଣମାନେ ଏ ପୋଷ୍ଟଟି ପାଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, how to apply, ଆପଣମାନେ କିପରି ଏ ଫର୍ମଟି ଆବେଦନ କରିବେ ଲେଖା ହେଇଛି ଦେଖନ୍ତୁ ପିଲାମାନେ clearly, "The applicant should go through this details advertisement before filling up online application form." କେବଳ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଏ ଫର୍ମଟି ଆବେଦନ କରିପାରିବେ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି OSSC ତରଫରୁ ନିଯୁକ୍ତି ତକ ଆସିଥିଲା ଯେଉଁ 324ଟି ପଦବୀରେ, ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଫର୍ମଟି ଆବେଦନ କରନ୍ତୁ ଯଥା ଜଲ୍ଦି। ଆଉ ଯଦିଓ ଆପଣମାନେ ଆବେଦନ କରିବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ କିଛି ସୁବିଧା କରିପାରିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ସେମିତି ଆଗକୁ ଆହୁରି ସପୋର୍ଟ କରନ୍ତୁ। ମୁଁ ତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କ ପାଇଁ, ଆମ ଓଡ଼ିଶାର ଛୋଟ ବଡ଼ ଭାଇ ଭଉଣୀଙ୍କ ପାଇଁ ହିଁ ମୁଁ ଲାଗିଛି। ମୋର ଇଚ୍ଛା ଯେ ଆମର ଓଡ଼ିଶାର ପିଲାମାନେ କିପରି ଓଡ଼ିଶାରେ ଚାକିରି ପାଇବେ, ଏହା ହିଁ ମୋର ଇଚ୍ଛା। ତ ସେଥିପାଇଁ ମୁଁ କ'ଣ ଏକୁଟିଆ ଚାହିଁଲେ କ'ଣ କରିପାରିବି? ପାରିବିନି ପିଲାମାନେ। ଆପଣମାନେ ଯେମିତି ଭଲ ପାଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ। ନିଶ୍ଚୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମୁଁ ନିଯୁକ୍ତି ନେଇ ଆସୁଛି। ଆପଣମାନେ ମଧ୍ୟ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବେ, ପ୍ରତି ଜିଲ୍ଲାର ଭିଡ଼ିଓ ଆସୁଛି। ତ ଠିକ୍ ଅଛି ପିଲାମାନେ, ଟିକେ ଏଇଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ।
Hold me close till I get up, time is barely on our side.